ଅପର ଇନ୍ଦ୍ରାବତୀ ଜଳଭଣ୍ଡାର ପାଇଁ ଲୋକେ ବାସସ୍ଥାନ ହରାଇଲେ, ଇତସ୍ତତଃ ହେଲେ, କିନ୍ତୁ ଭଲ ରାସ୍ତାଟିଏ ପାଇଲେ ନାହିଁ ଜୟପାଟଣା ମହୁଲପାଟଣା ଅଞ୍ଚଳବାସୀ। କଳାହାଣ୍ଡିରେ ନିର୍ମାଣ ହେଇଛି ଭାରତର ଦ୍ୱିତୀୟ ବୃହତ୍ତମ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର, ଯାହା ଆଜି ଦେଶକୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଉଛି। କିନ୍ତୁ ଦୁର୍ଭାଗ୍ୟ ଏହି କି ଦେଶର ତଥା ଅଞ୍ଚଳର ବିକାଶ ପାଇଁ ଶହ ଶହ ଲୋକେ ବାସସ୍ଥାନ ହରାଇ, ଶହ ଶହ ଏକର ଜମି ହରାଇ ବସି ନିଜ ପରିବାରକୁ ଧରି ରହିବା ପାଇଁ ଇତସ୍ତତଃ ହେଲେ ଅଞ୍ଚଳବାସୀ। କିନ୍ତୁ ଚାଲିବା ପାଇଁ ଭଲ ରାସ୍ତାଟିଏ ପାଇପାରିଲେ ନାହିଁ ଲୋକେ। ଏଥିପାଇଁ ଦାୟୀ କେବଳ ମୋରାଣ୍ଡେମ ବିଭାଗ ଓ ପୋଡ଼ାଗଡ଼ ଡିଭିଜନ। ଆଜକୁ ଦୀର୍ଘବର୍ଷ ବିତିଯାଇଥିଲେ ସୁଦ୍ଧା ମୁଖିଗୁଡ଼ା ପାୱାର ହାଉସ୍ଠାରୁ ମହୁଲ ଅଞ୍ଚଳ ଓ ଖାତିଗୁଡ଼ାକୁ ସଂଯୋଗ କରୁଥିବା ଘାଟି ରାସ୍ତା ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ରକ୍ଷଣାବେକ୍ଷଣ ଅଭାବରୁ ଅତ୍ୟଧିକ ଶୋଚନୀୟ ହୋଇପଡ଼ିଛି, ଯାହା ଆଜି ସମସ୍ତଙ୍କର ମରଣଯନ୍ତା ପାଲଟିଛି। ଏଥିରେ ଭାଗ୍ୟକୁ ଆଦରି ବିପଦ ସଂକୁଳ ରାସ୍ତାରେ ନିଜ ପରିବାର ସହିତ ବାଇକ୍, ମୋଟର କାରରେ ଯାତାୟାତ କରି ଅନେକ ଦୁର୍ଘଟଣାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ପରେ ବି ଆଖି ବୁଜିଛି ବିଭାଗ ଓ ଜିଲ୍ଲା ପ୍ରଶାସନ। ଅନ୍ୟପକ୍ଷରେ ଅପର ଇନ୍ଦ୍ରାବତୀର ଅନେକ ମନୋରଞ୍ଜନକାରୀ ଦୃଶ୍ୟ ରହିଛି, କିନ୍ତୁ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ପାଉଥିଲେ ସୁଦ୍ଧା ପର୍ଯ୍ୟଟନ ସ୍ଥଳୀ ଭାବେ ଚିତ୍ରଣ କରିନାହାନ୍ତି। କେବଳ ନାମକୁ ମାତ୍ର ଭାରତର ଦ୍ୱିତୀୟ ଜଳ ବିଦ୍ୟୁତ୍ ପ୍ରକଳ୍ପ ଭାବେ।
କେନ ଯାଉଥିଲେ ସାର୍?
ଆମେ ପାପଡ଼ାହାଣ୍ଡି ଯାଉଥିଲୁ ସାର୍।
କେନ୍ ରୋଡ଼ ଇଟା ଆସିଲେ?
ଏଇଟା ମୂଲପାଟଣା ଘାଟି ଦେଇକିନା ଆସୁଛୁ କାଶୀପୁର।
କେନୁ ଆସୁଥିଲେ?
କାଶୀପୁରନୁ ଆସୁଛୁ।
ତ ରାସ୍ତାର ସମସ୍ୟା ଏଇଟା କାଣା ଅଛି?
ବହୁତ ପ୍ରୋବ୍ଲେମ୍ ଅଛି। ମା ଭଉଣୀକେ ଗୋଟେ ଧରି କରି ଭଲରେ ଯାଇ ହେବାର ନାହିଁ, କିଛି ନାହିଁ, ରିସ୍କ ନେଇକିନା ଯାଉଛୁ ଏଇଟା। ତ ରାସ୍ତାଘାଟ ଟିକେ ସୁବିଧା ହେଲେ ଆମକେ ବି ବୁଲା ଚଲା କରବାର ଲାଗି ଟିକେ ଗୋଟେ ସୁବିଧା ହେଇ।
ସାର୍, ପରିଚୟ?
ମୋ ନାଁ ବିଚିନ୍ଦ୍ର ନାୟକ, ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
କେନ ଆସିଥିଲେ?
ମୁଁ ମୋ ବଡ଼ ମା ଘରକୁ ଆସିଥିଲି। ଯେ ମହୁଲପାଟଣା ଘାଟିରେ ବହୁତ ଖାଳ ଢେପ ରହୁଥିବା ଯୋଗୁଁ ଗାଡ଼ି ବାହନ ଠିକରେ ଚାଲୁନି, କିଛି ନାହିଁ, ଆଉ ବସ୍ର ସୁବିଧା ବି ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଦେଖନ୍ତୁ, ଜଣେ ଯଦି ଉପରକୁ ଯିବେ, ମହୁଲପାଟଣାଠୁ ମୁକିଗୁଡ଼ା ଆସିବା ପାଇଁ ହେଲେ ସେ କେତେବେଳେ ଚାଲି ବି ଆସୁଛନ୍ତି, କେତେବେଳେ ଗାଡ଼ି ଯଦି ମିଳୁ ବି ନାହିଁ ଠିକରେ। ଆଉ ବଡ଼ ବଡ଼ ଖାଳ ଢେପ ଅଛି, ଆଉ ରାସ୍ତା ବି ବ୍ରିଜ୍ ଯାକ ବି ଠିକରେ ନାହିଁ, ଭାଙ୍ଗି ଯାଇଛି, ମଝି ମଝିରେ ଗାତ ବି ଅଛି।
ଭାଇ, ପରିଚୟ?
ଆମର ତାଟିଗୁଡ଼ା ଭାଇ।
କେନ କେନ ଆସୁଥିଲ?
ଆମେ ଏଇଟା ଜୟପାଟଣା ଯାଉଛୁ ତାଟିଗୁଡ଼ାରୁ।
ଇ ଯେନ୍ ଆମର ମୂଲପାଟଣା ଘାଟିର କାଣା ରହିଛେ?
ରାସ୍ତା ତ ବହୁତ ଖାଲ ଢେପ ହେଇଯାଇଛେ, ବାଇକ୍ ନେ ଆସ ଯା କରବାଟା ବି ବହୁତ ହାବୁଡ଼ ହଉଛେ, ବଡ଼ ଗାଡ଼ି ତ ଚାଲବାର ନାଇଁ ନା, ବୁଝିଲ। ବହୁତ ଖରାପ ହେଇଯାଇଛେ ପୁରା, ଏଡ଼େ ଏଡ଼େ ଚିଲଗଡ଼ା ମାନେ ରହିଯାଇଛେ ରାସ୍ତା ନେ, ପୁରା ଉଠକି ଯାଇଛେ ନା।
ତ ସରକାର କେ କାଣା କହିବାକୁ ଚାହିଁବ?
କାଣା କହିମୁ ଆର୍, ଏଇଟା ରାସ୍ତା ଗୋଟେ ଟିକେ ବନେଇଦେଲେ ଭଲ ହେତା, ଆମକେ ଆସ ଯା କରବାର ଲାଗି ବହୁତ ଅସୁବିଧା ହେଇଯାଉଛେ।
ରୁହନ୍।
ମହୁଲପାଟଣା ଘାଟି।
ଆପଣଙ୍କର ପରିଚୟ ସାର୍?
ମୋ ନାଁ ବିଚିନ୍ଦ୍ର ନାୟକ।
କେନ୍ ଗାଁ?
ମୁଁ କାଶୀପୁରରୁ ଆସିଛି, ବ୍ଲକ କାଶୀପୁର, ଡିଷ୍ଟ୍ରିକ୍ଟ ରାୟଗଡ଼ା।
ଇ ଯେନ୍ ରାସ୍ତାରେ ଯାତାୟାତ କରୁଛନ୍, କାଣା ସୁବିଧା ରହିଛେ ଆର୍ ଅସୁବିଧା ରହିଛେ?
ସାର୍, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛି। ଯେମିତିକି ଦେଖନ୍ତୁ, ରାସ୍ତା ଠିକ୍ ନାହିଁ ଯୋଗୁଁ ଲୋକ ଯାକ ବହୁତ ଅସୁବିଧା ହେଉଛନ୍ତି। ଠିକ୍ରେ ଯିବା ଆସିବା ଯାନବାହନ ବି ଠିକ୍ରେ ହେଉନି। ଆଉ ଦେଖନ୍ତୁ, ରାସ୍ତା ବି ବହୁତ ପତଳା ଅଛି ଆଉ
ଇ ଯେନ୍ ମହୁଲପାଟଣା ଘାଟିର କାଣା ସମସ୍ୟା ଅଛି?
ମହୁଲପାଟଣା ଘାଟିରେ ଦେଖ।
ତମର ପରିଚୟ ବାବା?
ମୋର୍ ପରିଚୟ ଭାଇ ଥମ ରାମପୁର ପଟରେ। ମୁଇଁ ଯେନ୍ତା ଯାଉଥିଲି କି ଝପାଟଣା ବ୍ଲକରେ ଯାଉଥିଲି, ଆମେ ଯିବା ଲାଗି ବଡ଼ା କଷ୍ଟ ଲାଗୁଛି। ପ୍ରୋଜେକ୍ଟ ରାସ୍ତା ଯେମିତି ଠାରୁ ଅଛି ନାଇଁ କି, ଏଟା ଜଲ୍ଦି ଏଇଟା କରନ୍।
ମହୁଲପାଟଣା ଘାଟି କେନ୍ତା ହେଇଛେ?
ମହୁଲପାଟଣା ଘାଟି ବହୁତ ଅବସ୍ଥା ହେଇଛେ। ହେଁ, ଏନେ ଗାଡ଼ି ନେଇ ଚାଲବାର୍, ଘୋଡ଼ା ନେଇ ଚାଲବାର୍, ପଇସା ଖାଇବା ଲାଗି ପ୍ରୋଜେକ୍ଟ ହଉଛି, ଧାନ ଚାଷ ହଉଛେ, ପଇସା ପାଉଛେ ମନ ନାଇଁ, ରାସ୍ତାକେ ନେଇ ଦେଖବାର୍ ନା, ରାସ୍ତାକେ କେବେ ବି ନାଇଁ ଦେଖବାର୍ ନା, ମନ୍ତ୍ରୀ ବି ନାଇଁ ଦେଖବାର୍, MP ବି ନାଇଁ ଦେଖବାର୍, MLA ବି ନାଇଁ ଦେଖବାର୍ ନା।
ରାସ୍ତାର ଅବସ୍ଥା କାଣା ଅଛି ବର୍ତ୍ତମାନ?
ରାସ୍ତାର ଅବସ୍ଥା ଏବେ ଗାଡ଼ି ନାଇଁ ଚାଲବାର୍, ଘୋଡ଼ା ନାଇଁ ଚାଲବାର୍, ଚାଲି ବି ନାଇଁ ହେବାର୍। ଏଦିନ ଯେନ୍ ପାନି ପବନ ତ ଏବେ ସିନା ହେଇଛେ, ଆଗରୁ ବି ହେନ୍ତା ହେଇଯାଉଛେ ହେଲା ଆଜି।
ଧର୍ମଗଡ଼ ସବ୍ ଡିଭିଜନରୁ ଦିବ୍ୟ ନାଗଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।